Hello friends, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ସାଇନ୍ସର ଆନ୍ସର୍ କି ଦେଖିବା। ତ ୟା ପୂର୍ବରୁ ତୁମର ଓଡ଼ିଆର ଆନ୍ସର୍ କି ଡିସ୍କସନ୍ ହେଇଯାଇଛି, ଆଉ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ସବୁଯାକ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ ହେଇଯାଇଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କଟି ଦିଆଯାଇଛି, ସେଇଠି କ୍ଲିକ୍ କରିକି ତୁମମାନେ ସବୁଯାକ ଭିଡ଼ିଓ ଦେଖିପାରିବ। ବୁଝା ପଡ଼ିଲା? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଦେଖନ୍ତୁ, ତୁମର କୋଶ୍ଚିନ୍ଟି ଆସିଛି ଓସ୍ତା ତରଫରୁ, ବୁଝା ପଡ଼ିଲା? ଯେଉଁଠିକି ଫୁଲ୍ ମାର୍କ ରହିଛି 80 ମାର୍କ, ଟାଇମ୍ ରହିଛି 90 ମିନିଟ୍। ବୁଝା ପଡ଼ିଲା? ତ ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, କେତୋଟି ଇଲେକ୍ଟ୍ରନ୍ର ଚାର୍ଜର ପରିମାଣ 1 କୁଲମ ସହ ସମାନ? କେତୋଟି ଇଲେକ୍ଟ୍ରନ୍ର ଚାର୍ଜର ପରିମାଣ 1 କୁଲମ ସହ ସମାନ? ଆନ୍ସର୍ କ'ଣ ହେଇଯିବ? 6.25 into 10 to the power 8, 6.25 into 10 to the power 8। 2 number question କହିଛି, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣଟି ବ୍ୟବହାର କରାଯାଏ? ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣଟି ବ୍ୟବହାର କରାଯାଏ? କେଉଁଟା ବ୍ୟବହାର କରାଯାଏ ନା ଭୋଲ୍ଟ ମିଟର ବ୍ୟବହାର କରାଯାଏ। 3 ନମ୍ବର କୋଶ୍ଚିନ୍ କହିଛି, ପ୍ରତିରୋଧିତାର ଏସ୍ଆଇ ଏକକଟି କ'ଣ? ପ୍ରତିରୋଧିତାର ଏସ୍ଆଇ ଏକକ କ'ଣ ନା ଏସ୍ଆଇ ଏକକ ହେଉଛି ଓମ୍। ବୁଝା ପଡ଼ିଲା? ପ୍ରତିରୋଧିତାର ଏସ୍ଆଇ ଏକକ ଓମ୍। 4 ନମ୍ବର କୋଶ୍ଚିନ୍ କହିଛି, ଏମ୍ପିୟରର whole square into ohm into second ଏହା କାହାର ଏକକ ଅଟେ? ଏମ୍ପାୟାରର whole square into ohm into second ଏହା କାହାର ଏକକ ଅଟେ? ଏଇଟା କାହାର ଏକକ ନା ତାପନ କ୍ଷମତାର ଏକକ। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ତାପନ କ୍ଷମତାର ଏକକ। 5 ନମ୍ବର କୋଶ୍ଚିନ୍ କହିଛି, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? କେତେ ହେଇଯିବ? 3.6 into 10 to the power 6 joule ସହ ସମାନ। 3.6 into 10 to the power 6 joule. ବୁଝା ପଡ଼ିଲା? ଏବେ ଯିବା ଆମେ ୟୁନିଟ୍ 2। ଦେଖନ୍ତୁ, ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ ଦେଇଛି ଜୀବବିଜ୍ଞାନର, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଜୀବମଣ୍ଡଳ କୁହାଯାଏ। କ'ଣ କୁହାଯାଏ? ଜୀବମଣ୍ଡଳ କୁହାଯାଏ। 2 ନମ୍ବର କୋଶ୍ଚିନ୍ ଦେଇଛି, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? କେତେ କିଲୋମିଟର ହେଇଯିବ ନା 149.6 ନିୟୁତ କିଲୋମିଟର। 149.6 ନିୟୁତ କିଲୋମିଟର। 3 ନମ୍ବର କୋଶ୍ଚିନ୍ କହିଛି, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? କିଏ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କିଏ କରିଥିଲେ ନା ଏ ଜି ଟାନସେଲ୍। ଏ ଜି ଟାନସେଲ୍ ପ୍ରଥମେ ଇକୋସିଷ୍ଟମ୍ର ବ୍ୟବହାର କରିଥିଲେ। 4 ନମ୍ବର କୋଶ୍ଚିନ୍ କହିଛି, ଇକୋଲୋଜିକାଲ ପିରାମିଡ଼ ଧାରଣାର ପ୍ରଥମେ କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? କିଏ ଦେଇଥିଲେ? ଗାର୍ଲସ ଏଲ୍ଟନ୍। କିଏ ଦେଇଥିଲେ? ସରି, ଚାର୍ଲସ ଏଲ୍ଟନ୍। ବୁଝା ପଡ଼ିଲା? ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ ନା ଚାର୍ଲସ ଏଲ୍ଟନ୍। 5 ନମ୍ବର କୋଶ୍ଚିନ୍ କହିଛି, ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ତ୍ତନ କୁହାଯାଏ। କ'ଣ କୁହାଯାଏ? ଜୈବ ପରିବର୍ତ୍ତନ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏଇ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA2 exam ପାଇଁ ସେଟ୍ ପ୍ରିପାରେସନ୍ କରିବା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏହି ଚ୍ୟାନେଲରେ ଦିଆହେବ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଚେଷ୍ଟା କରନ୍ତୁ ଅନ୍ତତଃ 2 ଜଣଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ। ବୁଝା ପଡ଼ିଲା? ଆଉ ଯଦି FA4ର ସବୁଯାକ ଆନ୍ସର୍ କି ଦେଖିନ, ସବୁ ସବଜେକ୍ଟ ଯଦି ଆନ୍ସର୍ କି ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି, ପ୍ଲେ ଲିଷ୍ଟର ଲିଙ୍କରେ କ୍ଲିକ୍ କରିକି ତୁମେମାନେ ସବୁଯାକ ଆନ୍ସର୍ କି ଦେଖିପାରିବ। ଏବେ ଯିବା ଆମେ ୟୁନିଟ୍ 3। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ କ'ଣ? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକଟି କ'ଣ? କ'ଣ ହେଇଯିବ ନା ଓରଷ୍ଟେଡ୍। CGS ଏକକ କ'ଣ? ଓରଷ୍ଟେଡ୍। 2 ନମ୍ବର କ୍ୱେଶ୍ଚିନ୍ କହିଛି, ସିଧା ତାରରେ ବିଦ୍ୟୁତ ପ୍ରବାହିତ ହେଲେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରଟି କିପରି ହେଇଥାଏ? ସିଧା ତାରରେ ବିଦ୍ୟୁତ ପ୍ରବାହିତ ହେଲେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରଟି କିପରି ହେଇଥାଏ? ଯଦି ସିଧା ତାରରେ ବିଦ୍ୟୁତ ପ୍ରବାହିତ ହୁଏ ତେବେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେବ? ଏଇ ଟାଇପ୍ର ସୃଷ୍ଟି ହେବ। ବୁଝା ପଡ଼ିଲା? ତେବେ କିପରି ହେଇଥିବ ଚୁମ୍ବକୀୟ କ୍ଷେତ୍ର ନା ଏକ କେନ୍ଦ୍ରିକ ବୃତ୍ତ ପରି। ବୁଝା ପଡ଼ିଲା? ସବୁଯାକ କେନ୍ଦ୍ର କ'ଣ ଏକା ଭଳି ହେଇଥିବ। ବୁଝା ପଡ଼ିଲା? ତେବେ ଚୁମ୍ବକୀୟ କ୍ଷେତ୍ର କିପରି ହେଇଥିବ ନା ସମକେନ୍ଦ୍ରିକ ବୃତ୍ତ ପରି। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ସମକେନ୍ଦ୍ରିକ ବୃତ୍ତ ପରି। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଏ? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଏ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଏ। ଚୁମ୍ବକୀୟ କ୍ଷେତ୍ରର ଦିଗ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ବିଦ୍ୟୁତ ମୋଟରର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ବିଦ୍ୟୁତିକ ମୋଟର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ତ ବିଦ୍ୟୁତ ମୋଟର କେଉଁ ଶକ୍ତି ତାକୁ ଦିଆହେବ ନା ବିଦ୍ୟୁତ ଶକ୍ତି ଦିଆହେବ। ସେ ବିଦ୍ୟୁତ ଶକ୍ତି କ'ଣ କରିଥାଏ ନା ଯାନ୍ତ୍ରିକ ଶକ୍ତିରେ ପରିଣତ କରିଥାଏ। ବୁଝା ପଡ଼ିଲା? ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିଥାଏ। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? କାହା ଉପରେ ନା କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରୁଥାଏ। ବୁଝା ପଡ଼ିଲା? କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରିଥାଏ। ବୁଝା ପଡ଼ିଲା? ଏଇଟା ସରିଲା ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ରେ କହିଛି ଯେ ପ୍ରଥମ କ୍ୱେଶ୍ଚିନ୍ କହିଛି, ପରିସଂସ୍ଥାରେ ପୋଷକର ପ୍ରବାହ କିପରି? ପରିସଂସ୍ଥାରେ ପୋଷକର ପ୍ରବାହ କିପରି ହେଇଥାଏ ନା ଗୋଟେ ଚକ୍ରାକାରରେ ହେଇଥାଏ। ବୁଝା ପଡ଼ିଲା? ଆନ୍ସର୍ କ'ଣ ହେଇଯିବ ନା ଚକ୍ରାକାର। 2 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଉପାଦାନ ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରୁହେ? କେଉଁ ଉପାଦାନ ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହିଥାଏ? କାହା ଯୋଗୁଁ ନା ଅପଘଟନ ଯୋଗୁଁ। ବୁଝା ପଡ଼ିଲା? ଆନ୍ସର୍ କ'ଣ ହେଇଯିବ? ଅପଘଟନ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? କେଉଁ ଗ୍ୟାସ୍ ହେଇଯିବ ନା O2 gas ବା ଅଙ୍ଗାରକାମ୍ଳ ଗ୍ୟାସ୍ର ବୃଦ୍ଧି ଯୋଗୁଁ କ'ଣ ହେଉଛି? ବିଶ୍ୱ ତାପନ ସୃଷ୍ଟି ହେଉଛି। ସରି, CO2 gas. ବୁଝା ପଡ଼ିଲା? ଆନ୍ସର୍ କ'ଣ ହେଇଯିବ? CO2 gas ବା ଅଙ୍ଗାରକାମ୍ଳ। ବୁଝା ପଡ଼ିଲା? 4 ନମ୍ବର କ୍ୱେଶ୍ଚିନ୍ କହିଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର କେତୋଟି ନିୟମ ଅନୁସାରେ ହେଇଥାଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର କେତୋଟି ନିୟମ ଅନୁସାରେ ହେଇଥାଏ? କେତୋଟି ନିୟମ ଅନୁସାରେ ହେଇଥାଏ ନା ଦୁଇଟି ନିୟମ ଅନୁସାରେ ହେଇଥାଏ। ବୁଝା ପଡ଼ିଲା? 5 ନମ୍ବର କ୍ୱେଶ୍ଚିନ୍ କହିଛି, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରିବା ପାଇଁ ଦାୟୀ? ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରିବା ପାଇଁ ଦାୟୀ? ଆନ୍ସର୍ କ'ଣ ହେଇଯିବ? CFC gas. CFC ମାନେ କ'ଣ ନା କ୍ଲୋରୋଫ୍ଲୋରୋ କାର୍ବନ। ବୁଝା ପଡ଼ିଲା? କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ଟି ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରିଥାଏ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସାଇନ୍ସର ପିରିୟଡ଼ିକ୍ ଟେଷ୍ଟ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା ମଲ୍ଟିପଲ୍ ଆସେସମେଣ୍ଟ। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରନ୍ତୁ, ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।